ଓଡ଼ିଶାରେ ହେଉଛି ବାରମ୍ବାର ରେଳ ଦୁର୍ଘଟଣା। 2023 ପରଠାରୁ ତିନି ଥର ୟା ଭିତରେ ଦୁର୍ଘଟଣା ଘଟିଲାଣି। 2023 ଯେତେବେଳେ ଆମେ ଦେଖିଥିଲେ ବାହାନଗା ଯେଉଁଭଳି ଭାବରେ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା, ତା ଦେହରେ 296 ଜଣଙ୍କର ମୃତ୍ୟୁ ହୋଇଥିଲା, 1200ରୁ ଉର୍ଦ୍ଧ୍ୱ ଲୋକେ ଆହତ ମଧ୍ୟ ହୋଇଥିଲେ। ଏବଂ ଏହାପରେ 2023 ସେପ୍ଟେମ୍ବର 29ରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା, ଯାହାକି କଟକ ନିକଟରେ ଏକ ଯାତ୍ରୀବାହୀ ଟ୍ରେନ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା, 22 ଜଣ ଆହତ ହୋଇଥିଲେ। ଆଜି ପୁଣି ଏକ ଦୁର୍ଘଟଣା, ଯାହାକି ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ବଗି ଲାଇନଚ୍ୟୁତ ହୋଇଛି। 11ଟି ଏସି କୋଚ୍, ଏସି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସିଥିଲା ଏବଂ ୟା ପରେ ପ୍ରଶ୍ନ ଉଠୁଛି ଯେ କାହିଁକି ଏତେ ମାତ୍ରାରେ ଦୁର୍ଘଟଣା ଘଟୁଛି। ଏ ଘଟଣା ଓଡ଼ିଶାରେ ରେଳବାଇର ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠାଉଛି ଏବଂ ଆଜି ଯେତେବେଳେ ଏକ ଦୁର୍ଘଟଣା ଘଟିଛି, ୟାର କାରଣ କ'ଣ? ତଦନ୍ତ ସାପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି, କିନ୍ତୁ ୟା ଭିତରେ ଅନେକ କିଛି ପ୍ରଭାବିତ ହେଉଛି, ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକି ଏତେ ଦୁର୍ଘଟଣା ଘଟୁଛି, ୟା ପଛର କାରଣ କ'ଣ। ଆମ ସହିତ ଯୋଡ଼ି ହେଉଛନ୍ତି ସୁଧାଂଶୁ ଶେଖର ମିଶ୍ର, ପୂର୍ବତନ ରେଲୱେ ସେଫ୍ଟି ଅଫିସର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କାହିଁକି ଏତେ ଦୁର୍ଘଟଣା ଘଟୁଛି, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ।
ନମସ୍କାର, ମୁଁ ଅବସର
ଯଦି ଆମେ 2023 ପରଠୁ କାଉଣ୍ଟ କରିବା, ତିନି ଥର ୟା ଭିତରେ ଦୁର୍ଘଟଣା ହେଲାଣି ୟାକୁ ମିଶାଇ।
ଆପଣଙ୍କୁ କହି ରଖେ, ଆପଣ ଯଦି ବିଶ୍ୱର କୌଣସି ରେଲର ଷ୍ଟାଟିଷ୍ଟିକ୍ସ ସହିତ କମ୍ପେୟାର କରିବେ, ଆମର ଏଠି ଯେତିକି ଟ୍ରାଫିକ ଚାଲୁଛି ଇଷ୍ଟ କୋଷ୍ଟ ରେଲୱେରେ, ଯୋଉଟା କି ବର୍ତ୍ତମାନ ଭାରତୀୟ ରେଳବାଇରେ ପ୍ରଥମ ସ୍ଥାନ ମାଲ ପରିବହନରେ, ତାହେଲେ ୟାର ପଏଣ୍ଟ କେତେ ପରସେଣ୍ଟ ବି ହବନି।
ସଫଳତାକୁ ଆଜ୍ଞା ବେଶୀ ଦେଖାଯାଏନି, ଯେତିକି ଦେଖାଯାଏ ତାଠୁ ବିଫଳତାକୁ ଅଧିକ ଅଙ୍ଗୁଳି ଉଠେ।
ମୁଁ କେବେ ମନା କରୁନି, ଆପଣ ଯୋଉଟା କହୁଛନ୍ତି ଦୁର୍ଘଟଣା ନହବାଟା, କିନ୍ତୁ 0.00 କେତେ ପରସେଣ୍ଟ ବି ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ହେଉନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ଏବଂ ଆପଣ ଯେତେବେଳେ ଚଲାଉଛନ୍ତି ଟିଭିଟିଏ, ଷ୍ଟାଣ୍ଡ ଧରି ଯାଉଛନ୍ତି, ସେଠି ବି କେତେବେଳେ କଣ କୋଉଠି ଖସି ଯାଉଥିବ କି ଆପଣଙ୍କର ବି କିଛି ଗୋଟେ ଇଏ ହେଇଯାଉଥିବ। ସୋ ସେ ଦୃଷ୍ଟିରୁ କିଛି ନାହିଁ, ଆମର ସେଫ୍ଟିରେ କିଛି ଗୋଟେ ଭୟ କରି କିଛି ଗୋଟେ କୋକୁଆ ଭୟ ସୃଷ୍ଟି କରିବା ସେମିତି ନାହିଁ। ଯୋଉ ଭୁଲଟା ହେଇଛି ସେଟା କ୍ଷମଣୀୟ ନୁହେଁ। ଯାହା ହେଇଛି ସେଟା କ୍ଷମଣୀୟ ନୁହେଁ, ସେଟା ତଦନ୍ତ ହବା ଦରକାର। ଯିଏ ବି ଦୋଷୀ ସେ ଦଣ୍ଡିତ ହବା ଦରକାର ଏବଂ ଦଣ୍ଡିତ ହେଉଛି। କିନ୍ତୁ ଗୋଟେ କିଛି ଯେ ସେଫ୍ଟିରେ ଅବହେଳା ଅଛି, ଆମେ କିଛି ଗୋଟେ ଭୟଭୀତ ହବା, କୋକୁଆ ଭୟ ହବା, ସେ ସବୁର କୌଣସି ପ୍ରଶ୍ନ ଉଠୁନି।
ଆଜ୍ଞା, ସେ ତ ମିଶ୍ର, ଆମେ ଟିକେ ଢିଲା ହେଇଯାଉଛେ କି? ମାନବୀୟ ତ୍ରୁଟି ଟିକେ ଅଧିକ ରହୁଛି କି?
କଣ କହିଲେ?
ମୁଁ କହିଲି ଯେ ଆମେ ଟିକେ ଢିଲା ହେଇଯାଉଛେ କି ଆମ କର୍ମରେ? କୋଉଠି ନା କୋଉଠି ମାନବୀୟ ତ୍ରୁଟି ଟିକେ ଅଧିକ ରହୁଛି କି?
ନା, ଢିଲା ହବାର ସେମିତି କିଛି ନାହିଁ, ଢିଲା ହବାର କିଛି ନାହିଁ। ଏତେ ଗୁଡିଏ ଟ୍ରେନ ଚାଲୁଛି, ମିଲିୟନ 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 ଇଏ ଟ୍ରେନ ଚାଲୁଛି, କିଛି ଅସୁବିଧା ହଉନି। ସାମାନ୍ୟ କୋଉଠି କେତେବେଳେ ହବାଟା ବି ଠିକ ନୁହେଁ। ଆପଣ ଯାହା କହିଲେ ମୁଁ ସେଥିରେ ସହମତ, କିନ୍ତୁ ହେଇଯାଇଛି ଏବଂ ରେଲୱେ ଆକୁ ଗମ୍ଭୀରତାର ସହ ନେଇକି ମୁଁ ଯାହା ଖବର ପାଇଲି, ସେମାନେ commissioner of railway safety ହଉଛନ୍ତି ଜଣେ ନିରପେକ୍ଷ ବ୍ୟକ୍ତି ରେଲୱେ ବାହାରେ, ତାଙ୍କୁ ନେଇକି ତାଙ୍କର ଅଧୀନରେ ତଦନ୍ତ ହବ ବୋଲି ନିର୍ଦ୍ଦେଶ ହବ ବୋଲି ନିଷ୍ପତ୍ତି କରାହେଇଛି, ତ ଯୋଉଟା କି ନିରପେକ୍ଷ ତଦନ୍ତ ହବ।
ଏବଂ ଓଡ଼ିଶାରେ ଟିକେ ଭିତ୍ତିଭୂମି ପୁରୁଣା ହେଇଗଲାଣି କି? ଆଉ ଟିକେ ଆଧୁନିକୀକରଣ କରାଯାଉଛି, କିନ୍ତୁ ଆଉ କଣ ସବୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି କି ଆପଣ ଅନୁଭବ କରୁଛନ୍ତି?
ଓଡ଼ିଶାରେ ଟ୍ରାକ୍ କ୍ଷେତ୍ରରେ ବହୁତ କିଛି ଖର୍ଚ୍ଚ କରାଯାଉଛି, ସିଗ୍ନାଲ ବି ମଡର୍ଣ୍ଣାଇଜେସନ କରାହଉଛି, କୋଚେସ୍ ବି ନୂଆ ଟାଇପର ଯୋଗେଇ ଦିଆହେଇଛି। ସୋ ଓଡ଼ିଶାରେ ସେପରି କୌଣସି ଅବହେଳା ହେଇନାହିଁ। ଭାରତୀୟ ରେଲୱେ ସର୍ବଭାରତୀୟ କ୍ଷେତ୍ରରେ ଟ୍ରାଫିକର କେତେ ଡେନ୍ସିଟି ଅଛି ଦେଖି ସେ ଅନୁଯାୟୀ ନିଷ୍ପତ୍ତି ନିଏ। ଏଠି କୌଣସି ରିଜନାଲ ନିଷ୍ପତ୍ତି ହୁଏ ନା କି କୌଣସି ଦଳ ବା ରିଜିୟନକୁ ନେଇକି ନିଷ୍ପତ୍ତି ହୁଏ ନା। It is a professionally managed organisation.
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ନିୟମିତ ସେଫ୍ଟି ଅଡିଟ୍ ହେଉଛି, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ?
ସେଫ୍ଟି ଅଡିଟର ବିଭିନ୍ନ ଟାୟାର ଅଛି। ସେ ଡିଭିଜନର କର୍ମକର୍ତ୍ତା କରନ୍ତି, ତାପରେ ମନେକର ଖୋର୍ଦ୍ଧା ଡିଭିଜନ ହେଇଛି, ଖୋର୍ଦ୍ଧା ଡିଭିଜନର କର୍ମକର୍ତ୍ତା କରିବେ, ଖୋର୍ଦ୍ଧା ଡିଭିଜନର ଡିଆରଏମଙ୍କ ଅଧୀନରେ ଗୋଟେ କରିବ। ତାପରେ ଯୋଉ ଦକ୍ଷ ଉତ୍ତର ଆମର ଯୋଉ ପୂର୍ବତଟ ରେଲୱେ ଅଛି, ତାର ପ୍ରିନ୍ସିପାଲ ଚିଫ ସେଫ୍ଟି ଅଫିସର, ସେ ତାଙ୍କ ଟିମ୍ ନେଇ କରିବେ, ଜେନେରାଲ ମ୍ୟାନେଜର କରିବେ।
କିନ୍ତୁ ତାହା ହଉଛି କି ନାହିଁ ନିୟମିତ ଭାବରେ, ତାକୁ ମନିଟରିଂ କିଏ କରନ୍ତି?
ବୋର୍ଡ ଲେଭେଲରେ ମନିଟର ହୁଏ, ତଳେ ନୁହେଁ। କାହିଁକି ନା ପୋଜିସନ ଦିଆଯାଏ, ସେଫ୍ଟି ଅଡିଟ ହେଇ ସାରିଲା ପରେ ଯାହା ଡେଫିସିଏନ୍ସି ବାହାରିଲା, କଣ ପଦକ୍ଷେପ ନିଆଗଲା, ସେ ଦିଗରେ ରିପୋର୍ଟ ଦିଆଯାଏ। ଏବଂ ଆଉ ଗୋଟେ ଭଲ ଖବର, ଅନ୍ୟ ରେଲୱେରୁ ଅଫିସର ମାନେ ଆସି ଏ ରେଲୱେରେ ତଦନ୍ତ କରନ୍ତି, ଏ ରେଲୱେର ଅଫିସର ମାନେ ଯାଇ ଅନ୍ୟ ରେଲୱେର ତଦନ୍ତ କରନ୍ତି। ସୋ ତାକୁ ସିଏ ସେଫ୍ଟି ଅଡିଟ ଯୋଉଟା ହୁଏ, ଇଣ୍ଟର ରେଲୱେ ସେଫ୍ଟି ଅଡିଟ ତାକୁ କୁହାଯାଏ। ତ ସେ ଅଡିଟରେ କୌଣସି କେବେ କମ ହେଇନି ଏବଂ ଅତି ହାଏଷ୍ଟ ଲେଭେଲରେ ମନିଟର ହୁଏ। ଯଦି କେତେବେଳେ କାହାର କମ ହୁଏ, ତାଙ୍କୁ ଜଣେଇ ଦିଆଯାଏ ତୁମର କିଛି ହେଳା ହଉଛି।
ଶ୍ରୀଯୁକ୍ତ ମିଶ୍ର, କବଚ କଥା କୁହାଯାଉଥିଲା ଯେ କବଚ ଲାଗିଲେ ଆମେ ଦୁର୍ଘଟଣାକୁ ଟିକେ ରୋକି ପାରନ୍ତେ, ରୋକି ପାରିବା, ଏକଥା କୁହାଯାଉଥିଲା। କବଚ ଲଗାଇବାରେ କେତେ ଅଗ୍ରଗତି ହେଲାଣି ବୋଲି କୁହାଯାଇପାରେ?
କବଚରେ ଏକ୍ଜାକ୍ଟ କେତେ ଅଗ୍ରଗତି ହେଇଛି, ମୁଁ ତ ଆଉ ରେଲୱେରେ ନାହିଁ, 4 ବର୍ଷ ହେଲା ସେବାନିବୃତ୍ତ, ମୁଁ କହିପାରିବିନି, କିନ୍ତୁ ଚାଲିଛି ଅଗ୍ରଗତି।
ଆଜ୍ଞା ଆଜ୍ଞା କିନ୍ତୁ କବଚ ଦ୍ୱାରା କଣ ଦୁର୍ଘଟଣାକୁ ରୋକି ହେଇପାରିବ?
ହଁ, କବଚ ଦ୍ୱାରା ଦୁର୍ଘଟଣାକୁ ରୋକି ହବ, କିନ୍ତୁ କବଚ ଲଗାଇବାକୁ ତ ଟାଇମ ଲାଗିବ ନା, ଅର୍ଥ ବି ଦରକାର, ଅର୍ଥ ବ୍ୟବସ୍ଥା ହବ, ଟେଣ୍ଡର ହବ, ଜିନିଷ ଆସିବ, ଫେର ଆପଣଙ୍କର ଟ୍ରାଫିକ ବନ୍ଦ କରି ଲଗାଯିବ, ଗୁଡିଏ ପ୍ରୋସେସ, ତାକୁ ଟେଷ୍ଟିଂ ହବ, ତାପରେ ତା କାର୍ଯ୍ୟକ୍ଷମ ହବ। ଏଥିପାଇଁ ସମୟ ଲାଗିବ। ସରକାର ତ ପଦକ୍ଷେପ ନେଇଛନ୍ତି, କବଚ ଲଗେଇବେ ବୋଲି ଘୋଷଣା କରିଛନ୍ତି ଏବଂ ବଜେଟରେ ସେଥିପାଇଁ ବ୍ୟବସ୍ଥା ବି ବିଧିବଦ୍ଧ ବ୍ୟବସ୍ଥା କରାଯାଇ।
କିନ୍ତୁ ସାର୍, ଇଏ ଯେତେବେଳେ ଇଏ ଦୁର୍ଘଟଣା ସାମ୍ନାକୁ ଆସିଛି, କଣ କୁହାଯାଇପାରେ ସାର୍, ଯୋଉ 11ଟା ବଗି ଲାଇନଚ୍ୟୁତ ହେବା, ଆପଣଙ୍କୁ କଣ ଲାଗୁଛି? ଯୋଉ ତଦନ୍ତ ପରେ ତ ଜଣା ପଡିବ, କିନ୍ତୁ କଣ ହେଇଥାଇପାରେ ସାର୍?
ମୁଁ ତ କିଛି କହିପାରିବିନି, କିନ୍ତୁ ଯେହେତୁ ମିଡ ସେକ୍ସନରେ ହେଇଛି, ଦିଟା ଷ୍ଟେସନ ମଝିରେ ହେଇଛି, କେନ୍ଦ୍ରାପଡା ଆଉ ନିର୍ଗୁଣ୍ଡି ରୋଡ ଷ୍ଟେସନ ମଝିରେ ହେଇଛି, ତାହେଲେ ଟ୍ରାକରେ କଣ ଥାଇପାରେ, କଣ ହେଇଥାଇପାରେ, ସେଇଟା ଦେଖିବାକୁ ପଡିବ। ଟ୍ରାକ୍ ସବୁ ଠିକ ଅଛି କି ନାହିଁ, ସେଇଟା କହିହବନି।
ତଦନ୍ତ ଆଜ୍ଞା, ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କଣ ପ୍ରକୃତରେ କୋଉଠି ତ୍ରୁଟି ରହିଲା, ଯାହାଫଳରେ ଏଭଳି 11ଟି ବଗି ଲାଇନଚ୍ୟୁତ ହେଲା ଏବଂ ଏଭଳି ଦୁର୍ଘଟଣା ଘଟିଲା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୁଧାଂଶୁ ଶେଖର ମିଶ୍ର, ରେଲୱେ ପୂର୍ବତଟ ରେଲୱେ ସେଫ୍ଟି ଅଫିସର, ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିଲେ।